ଆରେ ହେ, ମୁଁ ଠିକଣା ଜାଗାରେ ଆସି ପହଞ୍ଚିଛି ତ। ଆରେ ଏଇଟା ତାଙ୍କ ଘର ନା ଆଉ କା ଘର? ଆରେ ସେଇ ଘର ତ। ଘର ପଛରେ ହାଇବ୍ରିଡ ନଡିଆ ଗଛ, ଆଉ ପକ୍କା ତୁଳସୀ ଚଉରା, ଆଉ ତାକୁ ଲାଗି ଶିବ ମନ୍ଦିର। ତା ମାନେ ଏଇଟା ମୋ ପ୍ରିୟତମାର ଘର। ବାବା,
ଇସ୍, କାହାକୁ ଦେବି?
ବାବା।
ଏ ମା, ତମେ କିଏ? ମାଇ, ମାଇ ଉଡୁଥିବା ମାଇ। ଇସ୍, କାହାକୁ ଦେବି? ଏ ମା, ତମେ ମାଛି? ମାଛି ହେଲେ ତମେ ଏଠି ସେଠି କଣ କରୁଛ?
କରିନି।
ଇସ୍, କାହାକୁ ଦେବି? ଏ ମା, ତମେ କଣ କରିବ?
ସମ୍ପର୍କ ଡୋରିରେ ବାନ୍ଧିବା ପାଇଁ ମୁଁ ତାକୁ ପାଇ ପାଇ।
ଏ ମା, ତମେ କାହିଁକି ଖୋଜୁଛ?
ଅଛି କାହାକୁ ଖୋଜୁଛ ଏତିକି ଜାଣିନ?
ନାଇଁ। ମିଠା।
ମାନେ ମୁଁ ସୁଇଟକୁ ଖୋଜୁଛି।
ଇସ୍, କାହାକୁ ଦେବି? ଏ ମା, ତମେ ତାହେଲେ ମତେ ଖୋଜୁଛ?
ତା ମାନେ ତମେ ସେଇ ସୁଇଟି?
ହଁ, ମୋ ନାଁ ହଉଛି ସୁଇଟି। ମାନେ ମିଠା ସୁଇଟି।
ହେ ଭଗବାନ, କି ଅମୃତ ବେଳାରେ ଆଜି ରାତିଟା ପାଇଲା। ମୋ ସୁଇଟି ଏଇଠି, ମୁଁ ଶଳାଟି ଡ୍ୟୁଟିକି ନ ଯାଇ ଦିନ ରାତି ଖୋଜୁଛି ଏଇଠି ସେଇଠି।
ଏ ମା, ତମେ ଡ୍ୟୁଟି କରୁଛ, ହେଲେ ତମେ ଡ୍ୟୁଟି କାହିଁକି କରୁଛ?
ଆରେ ମୋ ପୋଷାକ ଦେଖି ତୁ କିଛି ବୁଝିପାରୁନୁ।
ନାଇଁ, କହିଲେ ସିନା ବୁଝେଇକି କହିବି।
ଆଉ ମୁଁ କନେଷ୍ଟବଳ ଚାକିରି କରୁଛି, ମତେ ଚିହ୍ନି ପାରୁନୁ କଣ କହୁଛୁ ବା? ଓ ସୁଇଟି।
କଣ ହେଲା?
ଫେସବୁକରେ ଫେସବୁକରେ ଯୋଉ ଲଭ୍ ଲେଟରଟା ପଠେଇଥିଲି ବା, ତମେ ତାକୁ ପଢି?
ମାନେ? ଇସ୍, କାହାକୁ ଦେବି? ହଁ, ସେ ମେସେଜ ମୁଁ ପଢିଛି, ହେଲେ ସେ ମେସେଜ ପଢିଲା ବେଳକୁ ନା ମୋ ଛାତି ଭିତରଟା ଖାଲି କଣ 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 ହେଇଯାଉଛି। ଆଉ ସେ କଥା ଭାବିନେଲା ବେଳକୁ ନା ମୋର ଖାଲି କଣ କଣ ହେଇଯାଉଛି। ଇସ୍, ଛାଡ଼ ସେ କଥା। ହେଲେ ତମେ ମତେ ଆଗେ କହିଲ, ତମେ ମୋ ମୋବାଇଲ ନମ୍ବର ପାଇଲ କେମିତି?
ଜାଣିନୁ କହୁଛୁ ପୋଲିସ ବାଲା, ପୁଣି କୋଉ ନମ୍ବର କେମିତି ପାଇଲା? ତ ପୋଲିସ ବାଲା ହେଲେ ଜାଣିନୁ ଏଇ ପାଇଁ ସମସ୍ତିଙ୍କ ଠିକଣା ଆଉ ଫୋନ ନମ୍ବର ଜାଣିବା ହେଲା ପରେ ମୋର କାମ।
ଇସ୍, କାହାକୁ ଦେବି? ହେଲେ ମାଛି ଭାଇ, ତମେ ସିନା ମେସେଜ ଟା ପଢେଇଥିଲ, ହେଲେ ମୁଁ ସେ ମେସେଜ ପଢିଲା ବେଳକୁ ନା ମୋ ବାପା ପରା ମୋ ମୋବାଇଲଟାକୁ ଛଡେଇ ନେଲା। ସେ ମେସେଜ ଜମା ମୁଁ ପଢି ପାରିଲିନି।
ହେଇର ସେ ବୁଢାଟା ହେଲେ ସବୁ ଅଡୁଆ କରିଦେଇଛି, କିନ୍ତୁ ଏଇ କନେଷ୍ଟବଳ ମାଛି ତାକୁ ଜମା ଛାଡ଼ିବନି।
ତମେ ସତ କହୁଛ?
ଆଉ ସେ ଆମ ପ୍ରେମଟା ଜମି ଆସୁଥିଲା ବେଳେ ସେ ଭଟ୍ଟା ପକେଇ ଦେଇଛି ମାନେ ମୁଁ ତାକୁ ହାଜତରେ ପୁରେଇ ଦଫା ଲଗେଇ ଏମିତି ପାଏ ପାଏ କରି ପୁରେଇ ବୁଢା ତୀର କାଳେ।
ସତରେ ମାଝି ଭାଇ, ତମେ ମତେ ସତରେ ଏତେ ଭଲ ପାଉଛ?
ଓ ପ୍ରିୟା ପ୍ରିୟା, क्यों भुला दिया। ଭଲ ପାଏ ବୋଲି ତ ଗୋଟିଏ ମାସ ଦରମା ଟଙ୍କାରେ ତୋ ପାଇଁ ସୁନା ଚୁଡ଼ି ଆଣିଛି। ହେଲେ ସୁଇଟି, ତୁ ପିନ୍ଧିବୁନି?
କାହାକୁ ଦେବି? ସତରେ ମାଝି ଭାଇ, ତମେ ମୋ ପାଇଁ ଏତେ ସରଦରେ ଆଣିଛ, ମୁଁ ପୁଣି ପିନ୍ଧିବିନି? ଆଉ ତା ଛଡା ମୁଁ ଯଦି ନ ପିନ୍ଧିବି ତମ ମନ ଦୁଃଖ ହବନି?
ଆଉ ଆଚ୍ଛା, ତାହେଲେ ସୁଇଟି, ତାହେଲେ ଆଉ ଡେରି କରିବା କାଇଁ? ତୁ ଟିକେ ଦେଖେଇ ଦେବୁ, ମୁଁ ଟିକେ ପୁରେଇ ଦେବି। ମାନେଟା ହେଲା ଶଙ୍ଖା, ତୁ ଦେଖେଇବୁ, ମୁଁ
ହଉ, ପୁରେଇ ଦିଅ। ପୁରା
ଦୁର୍ବଳରୁ ପେଲି ହଉଛି ବା।
ତମେ ଏତେ ହାଲିଆ ହେଲେ ହବ? ତମେ ଟିକେ ଦେଖିକି ପୁରେଇବ ନା।
ଆଉ ଜାଣିଛ ତ ମୁଁ ଟିକେ ଦୁର୍ବଳିଆ ବେଶୀ।
ଏ ମାଝି ଭାଇ, ତମେ ଏମିତି କି ପୁରା ପୁରେଇ ଦେଲ ଯେ ମୋର ସବୁ କାଟା କାଟି ଗଲାଣି ମା।
ଆଉ ନୂଆ ପେସେଣ୍ଟ ହେଲେ ଏମିତି ଟିକେ ହବ, ତାକୁ ଟିକେ ଧୀର ସୁସ୍ଥ କରିବା ଆଉ।
ତମେ ଏମିତି ପୁରଉଛ ଯେ ମୋର ପୁରା କାଟିଲାଣି।
ଦୁର୍ବଳରେ ପେଲି ହଉଛି, ପୁଣି କାଟୁଛି ଆହୁରି।
ଆଚ୍ଛା ମାଝି ଭାଇ, ତମେ ଟିକେ ମୋ ପାଖକୁ ଆସୁନ।
ଚାଲ ଟିକେ ଆମର ରାସଲୀଳାଟା କରନ୍ତେ, ମାନେ ପ୍ରେମ।
ପ୍ରେମ କରିବା? ହଁ, ଯଦି ବାପା ଏବେ ଆସିଯିବେ ପୁଣି ଆମେ କଣ କରିବା?
ବାପା ତ ଆସିନାହାନ୍ତି ନା।
ନାଇଁ, ସେତିକି ଥାଉ।
ଆଉ ମନଟା ତମେ ତ ଫାଙ୍କା କରିଦଉଛ, ଆଉ ଡାକୁଛ ପୁଣି ନାହିଁ କରିଦଉଛ।
ଏ ମାଝି ଭାଇ, ତମେ ପାଖକୁ ଆସୁନ। ତମେ ଏମିତି ଦୂରେ ଦୂରେ ରହିଲେ କଣ ହବ?
ଡାକୁଛି, ପାଖକୁ ଗଲେ ନାହିଁ କରୁଛି, ଆଉ କେମିତି ଗଲେ ତୁ ପୁରେଇବୁ?
ହଉ, ଟିକେ ଧର।
ଏ ଗୌନା ଆଉ ଗଲା ନା, ଟିକେ ଯାଇ ଆସୁ। ଉଠିଲା, ଏ ଉଠିଲା ବେ। ଏ ଉଠିଲା, ଏ ଉଠିଲା, ଏ ଉଠିଲା ରେ। ଏ ଗୋରୁଟା ଉଠୁନଥିଲା ରେ, ଉଠିଗଲା।
ବାପା।
ଉଠୁଥିଲା ଭଲ ଆଉ ନାଇଁ ନାଇଁ, ଭଲ। ପୁରାପୁରି ସରିଲା ନା ରହିଲା?
ବାଏ ବାଏ ମାତା ତ ଥରଟେ ପୁରେଇଛି, ପୁରେଇଲି କୋଉଠି ଯେ ଆଇଲ?
ଏଇଠି ଅନେଇଲୁ, ମୁଁ ତ ଦେଖୁଛି ଆଜିକାଲି ତୋର ଉଠୁଛି ଆଉ ଫୁଟୁଛି। ତତେ କିଏ କଲା? ତତେ ଯିଏ କରିଥିବ ଗଛା ବି ଦେଇ କରିଥିବ। ପୋଲିସ ଚାକିରି, ପୋଲିସ ଚାକିରି। ଆଜିକାଲି ମୁଁ ଦେଖୁଛି ତୋର ବାପା ସବୁ ନମ୍ବା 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 ପେଣ୍ଟ ସାର୍ଟ, ଡାଇଲଗ ଇତ୍ୟାଦି ଇତ୍ୟାଦି ଇତ୍ୟାଦି।
ନାନୀ, ଛୁଆଟି ମୁଁ ଘରେ ନାହିଁ, ମୋ ଘରେ ପଶି ମୋ ବଢିଲା କନିଆରୀ ଝିଅ ସହିତ ତୁ କରିଦେଲୁ।
ଓହୋ ବାପା, ତମେ ମିଛଟାରେ ତାଙ୍କ ଉପରେ କାହିଁ ରଖୁଛ କହିଲ? ତାଙ୍କର କିଛି ଦୋଷ ନାହିଁ। ମୁଁ ପରା ତାଙ୍କୁ ଆମ ଘରକୁ ଡାକିଥିଲି।
ଚୁପ୍! ୟା ଭିତରେ ତୁ ଡକା ଡକି ଗଲୁଣି?
ହଁ ବାପା।
ଡାକିବୁନି କେମିତି ଯେ? ତୋର ତ ଆଜିକାଲି ସବୁ ବଡ ବଡ ଚୁଟି ଚୁଟି ଚୁଟି, ଡ୍ରେସ, ପୋଷାକ ଇତ୍ୟାଦି ଇତ୍ୟାଦି। ହେଲେ ଝିଅ, ଏଇଟା ତୋର ଦୋଷ ନୁହଁ, ଏଇଟା ତୋର ବୟସର ଦୋଷ। ହେଇ ଅନେଇଲୁ, ଦେଖି ଦେଖି, ତୋ ହାତରେ ସେଇଟା କଣ ଦେଖ।
ବାପା।
କାହିଁକି ଏମିତି ହଉଛୁ? ଚୁପ୍ ଚୁପ୍ ଚୁପ୍।
କଣ?
ଟିକେ କୁଣ୍ଡା ତୋରାଣୀ ଖାଇକି ଯିବୁ ନା ଆଉ। ଟିକେ ଦେଖା।
ବାପା, କିଛି ବାପା, ମୁଁ ସତ କଥା କହୁଛି, କିଛି କିଛି।
ମୁଁ ଟିକେ ଦେଖିବି। ହଇରେ ଶଳା, ସେଦିନ ମୋବାଇଲ ମେସେଜ, ଆଜି ପୁଣି ଚୁଡ଼ି। କଥାଟା ତାହେଲେ ଏତେ ବାଟ ଗଲାଣି।
ହେଇର, ଏ ସେମିତି କିଛି ବିଶେଷ ପାଇ ପାଇ ହେଇନି। ଏଇ ମାନେ ଆଜି ଆରମ୍ଭ।
ତୋର କଣ ଝାଳ ନାଳ ବହୁଛି କିରେ ପୁଅ? ଟିକେ ଜୋରିଆ କରିଛୁ ନା କଣ? ଚୁଡ଼ି ପୁରାପୁରି ପୁରାପୁରି। ହେଇ ନାନୀ, ତୋର କଣ ପାଇଁ ଏତେ ଉଠୁଛି କିରେ? ପ୍ରେମ ଲୀଳା, ପ୍ରେମ ଲୀଳା ତ ମୁଁ ଦେଖୁଛି ତୋର ଅଧିକ ତାପମାତ୍ରାରେ ଉଠୁଛି। ହେଇ ଅନେଇଲ, ଶଳାଟି, ତତେ ଆଉ କେଉଁଟା ଜାଗା ମିଳିଲାନି, ସିଧା ସଳଖ ମୋ ଘରେ ପଶିଗଲୁ। ଆରେ, ରାସଲୀଳା କରିବାକୁ ଆଉ କୋଉଠି ମିଳିଲାନି? ତୁ ଶଳାଟି ମୋ ଘରକୁ ଯା।
ହେ ମଉସା, ତମେ ଏମିତି ରାଗୁଛ କାହିଁକି? ତମେ ତ ଭଲ ଭାବରେ ଜାଣ, ସୁଇଟିର ବାସା ଯୋଉଠି ଥିବ, ମାଛି ମାନେ ମାଛି ସେଇଠିକି ପାଏ ପାଏ ଉଡ଼ିକି ଯିବ।
ଆଉ ଉଡ଼ାନି, ଉଡ଼ିବ। ମୋର ଟିକେ ପବନ ଖାଉ। ହେଇ ନାନୀ, ତୁ ଶଳାଟି ମୋ ଘରୁ ବାହାରେ।
ବାପା, ଓହୋ ବାପା, ବାପା, ତମେ ଏମିତି ତାଙ୍କୁ କାହିଁକି ଏମିତି କଥାଟା କରୁଛ କହିଲ? ସେ ପରା ମୋ ଧରମ ଭାଇ।
ତୋର ସିଏ ପୁଣି ଧରମ ଭାଇ?
ହଁ, ବାପା।
ତୁ ତ ଷଣ୍ଢକୁ ତ ଭାଗବତ ପଢଉଛୁ ଆଉ।
ବାପା।
ହେଇ ଅନେଇଲୁ, ଏଇ ଛତରା ନୁଗୁଡା କନେଷ୍ଟଳ ମାଛି ତୋର କେବେ ଆଉ କେଉଁ ଦିନ ଧରମ ଭାଇ ହେଲା?
ବାପା, କେବେଠୁ ହେଲାଣି, ଆଜି କଣ?
ତୁ ଶଳାଟି ଯାଇନୁ, ଶଳା କଳାକୃଷ୍ଣ ବାହାରେ, ଶଳା ବାହାରେ, ବାହାରେ।
ବୁଝିଲ ମଉସା, ସୁଇଟିର ବାସ୍ନା ପାଇଛି ମାନେ
ତୁ ପଟେ ପେଲି ହଉ ତ ଟିକେ କହୁଛି ରହ।
ଆଉ ଯିବି ତ ସତ, ହେଲେ ବାସ୍ନାଟା ପାଇଛି ପରା, ତାକୁ ଟିକେ ଚାଟିବା ପାଇଁ ସିଏ ନିଶ୍ଚୟ
ଆଉ ଗୋଟେ ମନେ ରଖ, କହ।
ଆଉ ଦରକାର ପଡ଼ିଲେ